ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ ଖବର।
ଅପରେଟର ସଂଘର ପ୍ରଥମ ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ନିଶ୍ଚିତପୁର ପଞ୍ଚାୟତ ଅସୁରଖୋଲ ବକର ମେଳା ପଡ଼ିଆରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ବାବା ବିଶ୍ୱକର୍ମା ଅପରେଟର ସଂଘର ପ୍ରଥମ ପ୍ରତିଷ୍ଠା ଦିବସରେ ଜିଲ୍ଲାର 300ରୁ ଉର୍ଦ୍ଧ୍ୱ ଅପରେଟର ଯୋଗ ଦେଇଥିଲେ ଏହି କାର୍ଯ୍ୟକ୍ରମରେ।
ହେଲ୍ପର କଲି 800 ଟଙ୍କାରେ, 400 ଟଙ୍କାରେ ମେସ୍ କାଟୁଥିଲେ, 400 ଟଙ୍କାରେ ଆମେ ମୋହନ କରିକି ସବୁ ଆମ ଚଳୁଥିଲି। ତାପରେ ଆସିଲି 95ରେ, ଯେତେବେଳେ ମୁଁ ବେଲପାହାଡ଼ରେ
ଆଜି ପବିତ୍ର ଦୁର୍ଗା ପୂଜା ଅବସରରେ ଗାନ୍ଧୀ ଜୟନ୍ତୀରେ ଆମେ ଝୁମ୍ପୁରା ବ୍ଲକର ନିଶ୍ଚିନ୍ତପୁର ପଞ୍ଚାୟତ ଅସୁରଖାଲଠାରେ ଅପରେଟର ମହାସଂଘର କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇଥିଲେ। ଏହି ମହାସଂଘ ଯେଉଁ ଅପରେଟରମାନେ କରିଛନ୍ତି, ତାଙ୍କର ମୁଖ୍ୟ ଏ ଆୟୋଜନର କ'ଣ ଉଦ୍ଦେଶ୍ୟ ରହିଛି, ଆମେ ଏଠାରେ କିଛି ଅଛନ୍ତି ଆମର ଅପରେଟର ଭାଇ, ତାଙ୍କ ନିକଟରେ କିଛି ତାଙ୍କର ମତାମତ ନେବା।
ମୋ ନାଁ ସୁଖଦେବ ମହାନ୍ତ, ଘର ଗୋପୀନାଥପୁର, ଜିପି ନିଶ୍ଚିନ୍ତପୁର, ବ୍ଲକ ଝୁମ୍ପୁରା।
ଏଇ ଯେଉଁ ଆପଣଙ୍କର ଅପରେଟର ମହାସଂଘ ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ଏହା କେବେଠୁ ଆପଣ ଶୁଭାରମ୍ଭ କରିଥିଲେ?
2021 ମସିହା ଅକ୍ଟୋବର 2 ତାରିଖରୁ ଆମର ଏ ସଂଘ ଆରମ୍ଭ କରିଛୁ। ଆଜି ଏହାର ପ୍ରଥମ ବାର୍ଷିକ ଦିବସ। ଆଉ ଏଇ ଦିବସରେ ବହୁତ ଭାଇ ଆମର ଆସିକି ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି।
ଏଇ ଆପଣଙ୍କର ଯେଉଁ ସଂଘ କରିଛନ୍ତି, ଏହା ଆଗକୁ ଫଳପ୍ରଦ ହେବ ବୋଲି ଆପଣ ଆଶା ରଖିଛନ୍ତି?
ହଁ, ନିଶ୍ଚୟ ଆଶା ରଖିଛୁ ଫଳପ୍ରଦ ହେବ ବୋଲି। ଯେହେତୁ ଆମର ସବୁ ଭାଇ ଏକ ହେଇଛନ୍ତି ଆଉ ସଂଘକୁ ଆଗେଇ ନେବା ପାଇଁ, ସେଥିପାଇଁ ଆମେ ନିଶ୍ଚୟ ଆଶା ରଖିଛୁ।
ଏଇ ଯେଉଁ ଅପରେଟର ସଂଘ କରିଛନ୍ତି, ଏଥିରେ ଆପଣଙ୍କର ପ୍ରତ୍ୟେକଟି ଅପରେଟର ଭିତରେ ଆପଣଙ୍କର ସମ୍ପର୍କ କେମିତି ରହୁଛି?
ଏଥିରେ ସମ୍ପର୍କ ବହୁତ ଭଲ ରହୁଛି। ଯଦି କୌଣସି ଭାଇର କିଛି ଅସୁବିଧା ହେଲା, ତାହେଲେ ସବୁ ଭାଇ ଆଗକୁ ଆସିଯାଉଛନ୍ତି ସାହାଯ୍ୟ କରିବା ପାଇଁ। ରାସ୍ତାଘାଟରେ ଯଦି କୌଣସି ଭାଇର କୌଣସି ଅସୁବିଧା ହେଲା, ଯଦି ଆମର ଭଏସ୍ ପିନ୍ ମାଧ୍ୟମରେ ବି ଜଣାଉଛନ୍ତି, ଭାଇମାନେ ସେଠାରେ ପହଞ୍ଚୁଛନ୍ତି ଆଉ ସାହାଯ୍ୟ କରୁଛନ୍ତି।
ମୋ ନାଁ ଧାର୍ମିକ ମହାନ୍ତ ବାପି, ମୁଁ କାଳିଜାପ୍ରସାଦ ଜିପି, ଚମ୍ପୁଆ ବ୍ଲକ।
ଆଜି ଏ ଯେଉଁ ଅସୁରଖାଲରେ ଯେଉଁ ଅପରେଟର ସଂଘ କାର୍ଯ୍ୟକ୍ରମ କରିଛନ୍ତି, ଏଥିରେ ଆପଣ ଯୁବପିଢ଼ି ପାଇଁ ବା ଏଇ କାର୍ଯ୍ୟକ୍ରମର ଥିବା ଅପରେଟର ଭାଇମାନଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ଦେବେ?
ମୁଁ ସବୁ ଭାଇମାନଙ୍କୁ ଅନୁରୋଧ କରୁଛି ଯେ ସବୁ ଭାଇମାନେ ଏଇ ସଂଘରେ ଜଡ଼ିତ ରୁହନ୍ତୁ। ସଂଘରେ ଜଡ଼ିତ ରହିଲେ ଆମେ ନିହାତି ଆଗକୁ ଯାଇପାରିବୁ। ଆଗାମୀ ପିଢ଼ିମାନଙ୍କୁ ବି ମିଡ଼ିଆ ମାଧ୍ୟମରେ ହେଉ କି ୟୁଟ୍ୟୁବ୍, ଫେସବୁକ୍ ମାଧ୍ୟମରେ ହେଉ, ନିହାତି ଭାଇମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ଆସିକି ଆମ ସଂଘରେ ଯୋଗ ଦିଅନ୍ତୁ।
ମୋ ନାଁ ମୁନ୍ନା, ନରଣପୁର କେଉଁଝର ମୋ ଘର।
ଏ ଯେଉଁ ଅପରେଟର ସଂଘ କରିଛନ୍ତି, ଏହା ଦ୍ୱାରା ଆପଣ କ'ଣ ଫଳପ୍ରଦ ହେଲେ?
ଆଜ୍ଞା, ଆମେ ଅପରେଟର ହେଲା ପରେ ଆମର ପରିଚୟ ପତ୍ର ନଥିଲା କିଛି। ଆମେ ବହୁତ ଅପରେଟର ଭାଇ ଥିଲେ, ଚିହ୍ନା ପରିଚୟ ହେଇନଥିଲେ। ସଂଘ ହେବା ଦ୍ୱାରା ଆମେ ସମସ୍ତେ ଏକାଠି ହେଲେ, ଚିହ୍ନା ପରିଚୟ ହେଲେ, ତ ସମସ୍ତଙ୍କ ଭିତରେ ଭାଇଚାରା ବଢ଼ିଲା।
ଆଉ କ'ଣ କହିବେ, ଆଗାମୀ ଯୁବପିଢ଼ି ଅପରେଟରମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ଆମ ଆଗାମୀ ଯୁବପିଢ଼ି ଅପରେଟର ଭାଇମାନଙ୍କୁ ମୁଁ ବାର୍ତ୍ତା ଦେବି, ସମସ୍ତେ ଏକାଠି ହେଇ ରୁହନ୍ତୁ ଆଉ ସମସ୍ତେ ଏକାଠି ଏକତା ହିଁ ରହିଲେ ହିଁ ଆମର ବଳ ବଢ଼ିବ। ଆଉ ସମସ୍ତେ ଏକାଠି ରହିବା ପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି।
ମୁଁ ଧୀରେନ ମହାନ୍ତ, ସଦର ବ୍ଲକ, ନୂଆଗାଁ ଜିପି। ଏଟା ଆମେ ଗୋଟେ ଛୋଟ ପ୍ରୟାସ ଚଲେଇଛୁ, ଯେଉଁଟାକି ଆମେ ଅପରେଟର ମାନେ, ଅପରେଟର ଭାଇ ଆମର ଯେତିକି ବି ଅଛନ୍ତି ଅଲ୍ ଓଡ଼ିଶାର ସମସ୍ତ ଅପରେଟର ଭାଇ ଅବହେଳିତ। ଆମ ଅପରେଟର ଭାଇଙ୍କର କୌଣସି ଆଗତ ଭବିଷ୍ୟତ ବୋଲି କିଛି ନୁହଁ। ତେଣୁକରି ଆମେ ଗୋଟେ ସଂଗଠନ ଏବଂ ସଂଘ ଗଢ଼ିଛୁ, ଆରମ୍ଭ କଲୁ ଏବେ, ଯେ କି ଆମେ କେମିତି ସମସ୍ତେ ଏକତା ହେଇକି ଆମେ ରହିବା ଏବଂ ଆମର ହକ୍ ଆମେ ପାଇବା, ଆମର ଇଜ୍ଜତ ଆମେ ଫେରି ପାଇବା। ଆଗତ ଭବିଷ୍ୟତରେ ଆଗରୁ ଯେମିତି ଆମ ଅପରେଟର ଭାଇମାନଙ୍କୁ ଇଜ୍ଜତ ଏବଂ ସମ୍ମାନ ମିଳୁଥିଲା, ସେ ସମ୍ମାନ ଆଜି ଆମକୁ ମିଳୁନାହିଁ। ତ ତେଣୁକରି ସେ ସମ୍ମାନ ଆମେ କେମିତି ଫେରି ପାଇବା, ସେଥିପାଇଁ ଆମର ଏଇଟା ପ୍ରୟାସ।
ମୋ ମୋ ନାଁ ସଚିଦାନନ୍ଦ ପ୍ରଧାନ, ଘର ପରସଳା, ପରସଳା ପଞ୍ଚାୟତ, ଚମ୍ପୁଆ ବ୍ଲକ।
ଏ ଯେଉଁ ଅପରେଟର ମାନଙ୍କର ମୌଳିକ ସମସ୍ୟା କ'ଣ ରହିଛି?
ମୌଳିକ ସମସ୍ୟା ତ କହିବାକୁ ଗଲେ ଆଜ୍ଞା ବହୁତ କିଛି ଅଛି। ସେଥିରେ ଯେଉଁଗୁଡ଼ା ଆମର ସାଧାରଣ ମୌଳିକ ଆମକୁ ମିଳିପାରୁନି, ଯେଉଁ ଅପରେଟର ଭାଇମାନେ ଅଛନ୍ତି ଆମର, ସେମାନଙ୍କୁ ସାଧାରଣ ମୌଳିକ ମିଳିପାରୁନି।
କ'ଣ ସେ ସମସ୍ୟା କ'ଣ?
ସମସ୍ୟା ତ ପ୍ରଥମତଃ ଅଛି ଆଜ୍ଞା, ଆମକୁ ଦରମା ମାନେ ସମୟ ଅନୁସାରେ ମିଳିପାରୁନି। ତା ସହିତ ଯେ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ରେଟ୍ ଅଛି, ଆମର ଯେଉଁ ମାଇନ୍ସ, ଆମେ ଯେଉଁ ମାଇନ୍ସରେ ହଉ କିମ୍ବା ଯିଏ ପ୍ଲାଣ୍ଟରେ କାମ କରୁଛନ୍ତି, ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଯେଉଁ ରେଟ୍ ଅଛି, ସେ ରେଟ୍ ମଧ୍ୟ ଆମକୁ ମିଳିପାରୁନି। ସେ ଭିତରେ ଆମ ଦରମାର ବି କିଛି ଗୋଟେ ଟାଇମ୍ ଟେବୁଲ୍ ରହୁନି, ଯେଉଁଥିପାଇଁ କି ଆମେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଛି। ତା ସହିତ ବହୁତ କିଛି କମ୍ପାନୀରେ କଟୁ ଭାଷା ମଧ୍ୟ ସହିବା ପାଇଁ ପଡ଼ୁଛି। ଏଗୁଡ଼ା ସହିକି ବି ଆମେ କାମ କରୁଛୁ, କିନ୍ତୁ ଆମ ପ୍ରତି ଆଉ ପ୍ରଶାସନ ମଧ୍ୟ କିଛି ଧ୍ୟାନ ଦେଉନାହାନ୍ତି। ସେଥିପାଇଁ ଆମେ ଚାହୁଁଛୁ ଯେ ଆମର ସଂଘ ମାଧ୍ୟମରେ କିଛି ଆମେ ପ୍ରଶାସନକୁ ଆମେ ନଜରରେ କିଛି ଆସୁ ଏବଂ ସେମାନେ ଆମ ପ୍ରତି କିଛି କୃପା ଦୃଷ୍ଟି କରନ୍ତୁ।
ସଂଘ ମାଧ୍ୟମରେ। ଆପଣମାନେ ଶୁଣୁଥିଲେ ଏଇ ଅପରେଟର ଭାଇମାନଙ୍କର ପ୍ରତିକ୍ରିୟା। ତାଙ୍କର କହିବା କଥା ଯେ ସେମାନେ ଯେଉଁ ଦିନ ରାତି ଯାଇକରି ଖଣି ଖାଦାନରେ ହଉ ବା ପ୍ଲାଣ୍ଟରେ ହଉ, ଯେଉଁ ସେମାନେ ପରିଶ୍ରମ କରୁଛନ୍ତି, ତାଙ୍କର କର୍ମ କରୁଛନ୍ତି, ସେ କର୍ମର ଯାହା ଫଳ ପାଉଛନ୍ତି, ତାର ପରିବାର ପ୍ରତିପାଳନ କରୁଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ସେମାନେ କର୍ମ କରିବା ସମୟରେ ସେମାନେ ଯେଉଁ ବିଭିନ୍ନ ପ୍ରକାର କଟୁ ଭାଷା ଏବଂ ବିଭିନ୍ନ ପ୍ରକାର ଗାଳିଗୁଲଜ ସହୁଛନ୍ତି, ତାହା ତାଙ୍କ ନିକଟରେ ହିଁ ଲୁକାୟିତ ରହିଯାଉଛି। ଏହି ଆସୋସିଏସନ୍ ବା ସଂଘ କରିବା ଦ୍ୱାରା ତାଙ୍କର ଯେଉଁ ସମସ୍ୟା ରହୁଛି ବା ଯେଉଁ ଶାରୀରିକ ବା ମାନସିକ ନିର୍ଯାତନା ଶିକାର ହେଉଛନ୍ତି, ତାହା ସଂଘ ମାଧ୍ୟମରେ ଉପସ୍ଥାପନା କଲେ ତାହା ନିଶ୍ଚୟ ସେ ତାଙ୍କର ନ୍ୟାଯ୍ୟ ଦାବି ବା ତାଙ୍କର ନ୍ୟାୟ ପାଇପାରିବେ। ଏଣୁ ସେମାନେ ଏଇ ଅସୁରଖୋଲଠାରେ ଏକ ମହା ଆଡ଼ମ୍ବରରେ ଅପରେଟର ସଂଘ ଆୟୋଜନ କରିଥିଲେ। ଏଠାରେ ପାଖାପାଖି 300 ପାଖାପାଖି ଅପରେଟର ଯୋଗଦାନ ଦେଇଥିଲେ ଏବଂ ଆଗାମୀ ମଧ୍ୟ ତାଙ୍କର ଏଇ କାର୍ଯ୍ୟ ବା ତାଙ୍କର ଯେଉଁ ଆନୁଷ୍ଠାନିକ ସଂଘ ରହିଛି, ତାହା ଆଗାମୀ ମଧ୍ୟ ଫଳପ୍ରଦ ହେବ ଏବଂ ବିଭିନ୍ନ ମହଲରେ ମଧ୍ୟ ସେମାନେ ବିଭିନ୍ନ ସ୍ଥାନରେ ତାଙ୍କର ଉପସ୍ଥାପନା, ଦାବି ଉପସ୍ଥାପନା କରିପାରିବେ। ଝୁମ୍ପୁରା ଅସୁରଖୋଲରୁ ମୁଁ ବୀରେନ୍ଦ୍ର ମହାନ୍ତ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।